ଘଟିଗଲା ଅଘଟଣ। ଘରକୁ ଯିବା ସମୟରେ ରମ୍ପେଲା ବ୍ରିଜ୍ରେ ଘଟିଲା ଅଭାବନୀୟ ଘଟଣା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛି ଏ ହୃଦୟ ବିଦାରକ ଦୃଶ୍ୟ। ସୂଚନା ମୁତାବକ, ରମ୍ପେଲା ବ୍ରିଜ୍ ଯୋଡ଼ୁଛି ଉଭୟ ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲା। ଏହି ଜିଲ୍ଲାବାସୀ ରାସ୍ତାରେ ଅଧିକାଂଶ ଝାରସୁଗୁଡ଼ାର ଜିଲ୍ଲାର ଲୋକମାନେ ଯାତାୟାତ କରିଥାନ୍ତି ସମ୍ବଲପୁରକୁ। ଏହି ବ୍ରିଜ୍କୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ବ୍ରିଜ୍ର ଉଭୟ ଜିଲ୍ଲାବାସୀଙ୍କୁ ଯାତାୟାତ ସୁବିଧା ଦେବା ସଙ୍ଗେ ସଙ୍ଗେ ଅନେକ ବ୍ୟବସାୟ ଉପରେ ବି ବେଶ ଗୁରୁତ୍ୱ ଦେଉଛି। ତେବେ କିନ୍ତୁ ଏ ବ୍ରିଜ୍ରେ ଘଟିଛି ଆଜି ଅଭାବନୀୟ ଘଟଣା। ଆମ ଗୁଗଲି ନ୍ୟୁଜ୍ ଖବରଦାତାଙ୍କୁ ମିଳିଥିବା ସୂଚନା ଅନୁସାରେ ଆଜି ଗୋଟାଏ ସମୟରେ ଝାରସୁଗୁଡ଼ା ପଟୁ ସମ୍ବଲପୁର ପଟେ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ହଠାତ୍ ଅକାତ ଅକାତ ପାଣିରେ ଟ୍ରକ୍ ପଡ଼ିଯିବାର ଦେଖି ଡ୍ରାଇଭର ନିଜ ଜୀବନ ବଞ୍ଚାଇ ପହଁରି ପହଁରି ତାକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ମୃତ ଉଦ୍ଧାର କରାଯାଇଛି। ତେବେ ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମରେ ମୃତ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଘଟଣା ଏବଂ ରେସ୍କ୍ୟୁ ଅପରେସନ୍ ଜାରି ରହିବା ସମୟରେ ଅଧିକ ଭିଡ଼ ଦେଖିବାକୁ ମଧ୍ୟ ମିଳିଥିଲା। ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚାଞ୍ଚଲ୍ୟ ଖେଳାଇବା ବେଳେ ମୃତ ବ୍ୟକ୍ତିଙ୍କ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।